ଫାର୍ମ ହାଉସ୍ରେ ପଶି ମାଲିକଙ୍କୁ ଆକ୍ରମଣ। ବନ୍ଧୁକ ଦେଖାଇ ଟଙ୍କା ଓ ଆସବାବପତ୍ର ଲୁଟିନେଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରାଇବୋଲ ପଞ୍ଚାୟତ କଙ୍କଣା ଗାଁରେ ଘଟଣା ଘଟିଛି। ତେବେ ଯମୁନାକୋଟ ଗାଁର ନରେନ୍ଦ୍ର ସାହୁ କଙ୍କଣା ଗାଁରେ ଏକ ଫାର୍ମ ହାଉସ୍ କରିଛନ୍ତି। ଗତକାଲି ନରେନ୍ଦ୍ର ଫାର୍ମ ହାଉସ୍ରେ ଥିବାବେଳେ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଧରି ପଶିଥିଲେ। ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ 40,000 ଟଙ୍କା ଓ ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ନେଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କିଛି ଦୁର୍ବୃତ୍ତଙ୍କୁ ଅଟକ ରଖିବା ସହିତ ମାରଣାସ୍ତ୍ର ଜବତ କରିଛି।
ଗାଡ଼ିରେ 5-6 ଜଣ ଲୋକ ଗନ୍, ବନ୍ଧୁକ, ପିସ୍ତଲ ଧରିକି ଆସିକି ଆମ ବୁଢ଼ା ବୁଢ଼ୀକି ଶୋଧାଶୋଧି କରିକି ପଳେଇ ଜୀବନ କରି ସେ ପଳେଇଲେ। ବୁଢ଼ା ବୁଢ଼ୀ ଧାଇଁକି ତାଙ୍କ ଗାଁ ଭିତରେ ଫୋନ୍ କରା। ମୁଁ ସକାଳୁ ଉଠିକି ଆସିଲା ବେଳକୁ ଦେଖିଲା ଗାଡ଼ିଟା ଅଛି, ମୁଁ ଡରିକି ପଶିଲି ନାହିଁ। ତାପରେ ମୁଁ ପୁଲିସ 102କି ଫୋନ୍ କଲି, ପୁଲିସ ଆଉ ଏସ୍ପିକି ଫୋନ୍ କଲି। ଆଉ ସେ ଲୋକ ଆସିବାରୁ ମୁଁ ପୁଲିସ ଥ୍ରୋରେ ଘରେ ପଶିଲି। ପଶିଲା ଭିତରେ ଘର ତାଲାକୁ ଭାଙ୍ଗି, ମୋ କ୍ୟାମେରାକୁ ଭାଙ୍ଗି, ଆଉ ମୋ ମୋବାଇଲ, ଟିଭି, ଆଉ ମୋତେ ମୋବାଇଲ, ଟିଭି, ଆଡାପ୍ଟର ସବୁ ନେଇଯାଇଛନ୍ତି। ଆଉ ଘର ଚାବିଟା ସବୁ କାଟିକି, ସବୁ ତାଲା ଭାଙ୍ଗିକି, ସବୁ ପଇସା ରଖିଥିଲି ମେଡ଼ିକାଲ ଯିବା ପାଇଁ, ରଡ଼ ଖୋଲିବା ପାଇଁ 40,000 ଟଙ୍କା, ସେ ପଇସା ନେଇଯାଇଛନ୍ତି।
2022 ମସିହାରେ ଆମ ଘରକୁ ଆସିବା ଗେଟ୍ ମୁହଁରେ ତଣ୍ଟି କାଟି, ପେଟ କାଟି, ଜବରଦସ୍ତ ଆସି ହତାସ୍ତ ଆକ୍ରମଣ କରିଛନ୍ତି। ଆଉ ସେଇ ବାପି ସାହୁ ଜିରାଳରୁ ଜମିନା।
ସେମାନେ ଆପଣ କ'ଣ ହେବେ?
ଆମର ଜଇଁ ହେବେ।
କ'ଣ ପାଇଁ ଏମିତି କରୁଛନ୍ତି?
ସେଇ ସମ୍ପତ୍ତି ଲୋଭରେ ଏମିତି କରୁଛନ୍ତି। ଆଉ ଭୁଜାଲ ଫୁଜାଲ ନେଇ, ବନ୍ଧୁକ ଫନ୍ଧୁକ ନେଇକି, 2ଟା ଗାଡ଼ିରେ ପ୍ରୋଟେକ୍ସନ୍ ନେଇକି ଫାର୍ମ ଆକ୍ରମଣ କରିଛନ୍ତି 5-6 ଜଣ। ଆଉ
ପୋଲିସ କ'ଣ କହୁଛି?
ପୋଲିସ ନିଜେ ରିସିଭ୍ କରୁଛି, ବନ୍ଧୁକ ଫନ୍ଧୁକ ଦେଇ ସିଜ୍ କରୁଛି ସବୁ ନେଇକି।